Hello friends, welcome to Vacancy Vista. Odisha ଆଦର୍ଶ ବିଦ୍ୟାଳୟ ଗଜପତି ତରଫରୁ ଆସିଯାଇଛି କଣ୍ଟ୍ରାକ୍ଚୁଆଲ ଟିଚର ଜବ୍। ଆଉ ଏ ଭିଡ଼ିଓରେ ଦେଖିବା ସେଇ ଜବ୍ ପାଇଁ ଏଜ୍, କ୍ୱାଲିଫିକେସନ୍, ସିଲେକ୍ସନ୍ ପ୍ରୋସିଜିଓର ଆଉ ସାଲେରୀ କ'ଣ ଅଛି। ଚାଲନ୍ତୁ, ଭିଡ଼ିଓକୁ ଆମେ ଷ୍ଟାର୍ଟ କରିବା। ନୋଟିଫିକେସନ୍ ଆସିଛି ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଆଲାଡ଼ା, କାଶୀନଗର, ଗଜପତି ଡିଷ୍ଟ୍ରିକ୍ଟ ତରଫରୁ PGT ଆଉ TGT teacher ପାଇଁ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଗଜପତି ଡିଷ୍ଟ୍ରିକ୍ଟରେ। ଆଉ minimum age 21 years, maximum 65 years ମାଗିଛି। ଆଉ ଆପଣମାନେ ନିଜର ଆପ୍ଲିକେସନ୍ ଫର୍ମ ସହିତ ଡକୁମେଣ୍ଟକୁ ଆଟାଚ୍ କରି ସ୍ପିଡ୍ ପୋଷ୍ଟ ବା ରେଜିଷ୍ଟର ପୋଷ୍ଟ କରିପାରିବେ। ଆଉ last date of application submission ହେଉଛି ଅଗଷ୍ଟ 3 ତାରିଖ। ଏଠି ଦିଆଯାଇଛି ଯେଉଁ ଆଡ୍ରେସ୍, ନୋଡାଲ ପ୍ରିନ୍ସିପାଲ, ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଆଲାଡ଼ା ଗଜପତିକୁ ପଠେଇବେ। କେଉଁ ପୋଷ୍ଟ ପାଇଁ ଆପ୍ଲାଏ କରୁଛନ୍ତି ମେନସନ୍ କରିବେ ସେଠି ଏନଭଲପରେ। ଟ୍ରାଏ କରିବେ ଡ୍ୟୁ ଡେଟ୍ ପୂର୍ବରୁ ନିଜର ଆପ୍ଲିକେସନ୍ ଫର୍ମ ଆଉ ଡକୁମେଣ୍ଟକୁ ପଠାଇବା ପାଇଁ। PGT applicant ପାଇଁ ଡକୁମେଣ୍ଟ ଭେରିଫିକେସନ୍ ହେବ 12 ଅଗଷ୍ଟ 2025 10ଟା AMରେ। ଆଉ TGT applicant ପାଇଁ ଡକୁମେଣ୍ଟ ଭେରିଫିକେସନ୍ ହେବ 13/8/2025 10ଟା AMରେ। ଭ୍ୟାକେନ୍ସି ଡିଟେଲ୍ସ ଦେଖିବା। ଆଉ PGT ପାଇଁ ପ୍ରଥମେ ଫିଜିକ୍ସରେ, ଦ୍ୱିତୀୟରେ କେମିଷ୍ଟ୍ରିରେ, ତୃତୀୟରେ ଇଂଲିଶରେ, ଚତୁର୍ଥରେ ମ୍ୟାଥରେ ଆଉ ପଞ୍ଚମରେ କମ୍ପ୍ୟୁଟର ସାଇନ୍ସରେ ଭ୍ୟାକେନ୍ସି ଅଛି। ଆଉ TGTରେ ପ୍ରଥମେ SSTରେ, ଦ୍ୱିତୀୟରେ ସାଂସ୍କ୍ରିଟରେ, ତୃତୀୟରେ ହିନ୍ଦୀରେ ଭ୍ୟାକେନ୍ସିଜ୍ ଅଛି। ଆଉ ସାଲେରୀ ଯଦି ଆମେ ଦେଖିବା, PGT ପାଇଁ 25,000 ଟଙ୍କା ପର ମନ୍ଥ ନର୍ମାଲ ଷ୍ଟେସନ ପାଇଁ ଆଉ 30,000 per month for hard station। ଆଉ TGT ପାଇଁ 20,000 per month normal station ପାଇଁ, 25,000 for hard station ପାଇଁ। ଆଉ ଏଜ୍ 21 to 65 year ମାଗିଛି। ଆଉ କ୍ୱାଲିଫିକେସନ୍ ଯଦି ଦେଖିବା, PGT ପାଇଁ PG ମାଗିଛି ରିଲେଭେଣ୍ଟ ସବଜେକ୍ଟରେ ଆଉ BEd ମାଗିଛି 50% ମାର୍କ। TGT ପାଇଁ କ୍ୱାଲିଫିକେସନ୍ ମାଗିଛି graduation in two school subject with BEd, OSSTET, CTET, OTET paper 2 qualify କରିଥିବେ। BEd ବା ଓଷ୍ଟେଟ୍ ଯେଉଁମାନେ କ୍ୱାଲିଫାଏ କରୁନାହାନ୍ତି, ସେମାନେ ମଧ୍ୟ ଆପ୍ଲାଏ କରିପାରିବେ। ଯଦି ଟ୍ରେଣ୍ଡ କ୍ୟାଣ୍ଡିଡେଟ୍ ଆପ୍ଲାଏ କରୁନାହାନ୍ତି, ତାହେଲେ ଆପଣଙ୍କୁ ସୁଯୋଗ ମିଳିବ। କେଉଁ କେଉଁ ଡକୁମେଣ୍ଟ ଆପଣଙ୍କୁ ପଠାଇବାକୁ ପଡ଼ିବ ଆମେ ଦେଖିବା। ପ୍ରଥମେ ଆପ୍ଲିକେସନ୍ ଫର୍ମ, ଦ୍ୱିତୀୟରେ self attested copies of all certificate ଆଉ ମାର୍କସିଟ୍, ତୃତୀୟରେ ସେଲ୍ଫ ଆଟେଷ୍ଟେଡ୍ ଫଟୋଗ୍ରାଫ ଆଉ ଚତୁର୍ଥରେ ଆଇଡେଣ୍ଟିଟି ପ୍ରୁଫ୍। ଏ ଜବ୍ ଫୁଲ୍ଲି କଣ୍ଟ୍ରାକ୍ଚୁଆଲ ବେସିସ୍ ରହିବ। ଯେଉଁଦିନ ପର୍ଯ୍ୟନ୍ତ ରେଗୁଲାର ଟିଚର ଆପଏଣ୍ଟ ହେଇନାହାନ୍ତି, ଆପଣ ଜବ୍ କରିପାରିବେ। ଆଉ ଥରେ ଆପଏଣ୍ଟ ହେଲା ପରେ ଆପଣଙ୍କର କଣ୍ଟ୍ରାକ୍ଟ ମଧ୍ୟ ଏଣ୍ଡ ହେଇଯିବ। ଇଲିଜିବିଲିଟି କ୍ରାଇଟେରିଆ ଆମେ ଦେଖିବା। ସେ ଭାରତର ନାଗରିକ ହେଇଥିବେ, ତାଙ୍କର ସୁସ୍ଥ ମନ ଥିବ, ପୁଣି ସେ ଯଦି ବାହା ହେଇଛନ୍ତି, ତାଙ୍କର ଗୋଟେ ସ୍ତ୍ରୀ ଥିବେ। ଆଉ ଏଜୁକେସନାଲ କ୍ୱାଲିଫିକେସନ୍ ଯଦି ଆମେ ଦେଖିବା, ME ଷ୍ଟାଣ୍ଡାର୍ଡରେ ସେ ଓଡ଼ିଆ ଯେ ସବଜେକ୍ଟ ପଢ଼ିଥିବେ ଆଉ ମଧ୍ୟ ପାସ୍ କରିଥିବେ। ଯେଉଁ କ୍ୟାଣ୍ଡିଡେଟ୍ ମାନଙ୍କ ସାର୍ଟିଫିକେଟ୍ ବା ମାର୍କସିଟ୍ରେ ଗ୍ରେଡ୍ସ ବା ଗ୍ରେଡ୍ ପଏଣ୍ଟ ଅଛି, ସେମାନଙ୍କୁ ଇକ୍ୱିଭାଲେନ୍ସ ସାର୍ଟିଫିକେଟ୍ ପ୍ରଡ୍ୟୁସ୍ କରିବାକୁ ପଡ଼ିବ। ଯେଉଁମାନଙ୍କର CGPA, SGPA ଅଛି, ସେମାନଙ୍କୁ ପରସେଣ୍ଟେଜ କାଢ଼ିବାକୁ ପଡ଼ିବ ୟୁନିଭର୍ସିଟିର କନଭର୍ଜନ ନର୍ମସ୍ ଅନୁସାରେ। ଉପରୋକ୍ତ ସମସ୍ତ ଶିକ୍ଷକ ପଦବୀ ପାଇଁ ଇଂଲିଶ ଆଉ ଓଡ଼ିଆ ମିଡ଼ିୟମରେ ପଢ଼େଇବାର ଦକ୍ଷତା ମାଗିଛି। କମ୍ପ୍ୟୁଟର ଆପ୍ଲିକେସନରେ ମଧ୍ୟ ନଲେଜ ମାଗିଛି ସମସ୍ତ ଟିଚିଂ ପୋଷ୍ଟ ପାଇଁ। ଆପ୍ଲିକେସନ୍ ଫର୍ମକୁ କେମିତି ଫିଲ୍ଅପ୍ କରିବେ, ଆମେ ଷ୍ଟେପ୍ ବାଇ ଷ୍ଟେପ୍ ଦେଖିବା। ପ୍ରଥମେ କେଉଁ ପୋଷ୍ଟ ପାଇଁ ଆପ୍ଲାଏ କରୁଛନ୍ତି, ଏଠି ମେନସନ୍ କରିବେ କେଉଁ ଟିଚିଂ ପୋଷ୍ଟ ପାଇଁ। ତାପରେ ଏଠି ନିଜର ରିସେଣ୍ଟ ପାସପୋର୍ଟ ସାଇଜ୍ ଫଟୋଗ୍ରାଫକୁ ଏଠି ଆଫିକ୍ସ କରିବେ। ନିଜର ନାମକୁ ବ୍ଲକ୍ ଲେଟରରେ ଲେଖିବେ, ଫାଦର ବା ହଜବେଣ୍ଡଙ୍କ ନାମ ଲେଖିବେ, ପରମାନେଣ୍ଟ ଆଡ୍ରେସ୍ ଏଠି ଦେବେ, କମ୍ୟୁନିକେସନ୍ ଆଡ୍ରେସ୍ ଦେବେ, କଣ୍ଟାକ୍ଟ ନମ୍ବର ଦେବେ, ଇମେଲ୍ ID ଦେବେ, ମେଲ୍ ବା ଫିମେଲ୍ ଲେଖିବେ, ମ୍ୟାରିଡ୍ ବା ଅନମ୍ୟାରିଡ୍ ଲେଖିବେ, କେଉଁ କ୍ୟାଟେଗୋରୀ ବିଲଙ୍ଗ କରୁଛନ୍ତି, SC, ST, OBC ବା SEBC, general ଲେଖିବେ, ଡେଟ୍ ଅଫ୍ ବାର୍ଥ ଦେବେ। ପୁଣି ଆପଣଙ୍କ ଏଜ୍ ଏବେ କେତେ ହେଉଛି 1/4/2025 ଅନୁଯାୟୀ ଲେଖିବେ। ଏକ୍ସପିରିଏନ୍ସ ଯଦି କିଛି ଅଛି ମେନସନ୍ କରିବେ। ଡେଟ୍ ଅଫ୍ ରିଟାୟାରମେଣ୍ଟ, ଯଦି ରିଟାୟାର ହେଇଛନ୍ତି, ଏଠି ଲେଖିବେ। ଏଜୁକେସନାଲ କ୍ୱାଲିଫିକେସନ୍ ଡିଟେଲ୍ସ ଏଠି ପୂରଣ କରିବେ। ଆପଣଙ୍କର 10thରେ କେଉଁ ବୋର୍ଡ଼ ବା ୟୁନିଭର୍ସିଟି ଥିଲା ଲେଖିବେ, କେତେ ମାର୍କ ଆପଣଙ୍କ ଥିଲା ମାର୍କ ସିକ୍ୟୁର ଏଠି ଲେଖିବେ, ପରସେଣ୍ଟେଜ ଅଫ୍ ମାର୍କ ଲେଖିବେ, ଇୟର ଅଫ୍ ପାସିଂ ଏଠି ଲେଖିବେ। ସେଇଭଳିଆ +2ର ମଧ୍ୟ ଏଠି ଡିଟେଲ୍ସ ପୂରଣ କରିବେ, +3ର ମଧ୍ୟ ଏଠି ଡିଟେଲ୍ସ ପୂରଣ କରିବେ। ତାପରେ ଆପଣଙ୍କର PG ବା ମାଷ୍ଟର ଡିଗ୍ରୀର ମଧ୍ୟ ଡିଟେଲ୍ସ ପୂରଣ କରିବେ। ତାପରେ ଡିପ୍ଲୋମା ଇନ୍ କମ୍ପ୍ୟୁଟର ଆପ୍ଲିକେସନର ମଧ୍ୟ ଯଦି ଅଛି, ତ ଏଠି ଡିଟେଲ୍ସ ପୂରଣ କରିବେ।
କେଉଁ କେଉଁ ଡକୁମେଣ୍ଟକୁ ଆଟାଚ୍ କରିବାକୁ ପଡ଼ିବ ଦେଖିବା। ପ୍ରଥମେ ନିଜର ମାର୍କସିଟ୍ ଆଉ ସାର୍ଟିଫିକେଟ୍କୁ ସେଲ୍ଫ ଆଟେଷ୍ଟେଡ୍ କରି ଆଟାଚ୍ କରିବାକୁ ପଡ଼ିବ। ପୁଣି proof of retirement from service ଦେବାକୁ ପଡ଼ିବ ଯଦି ରିଟାୟାର୍ଡ କ୍ୟାଣ୍ଡିଡେଟ୍ ଅଛନ୍ତି। ଆପଣଙ୍କ ଆୱାର୍ଡ଼ସ୍ ଆଉ ସାର୍ଟିଫିକେଟ୍ ଦେବାକୁ ପଡ଼ିବ ସର୍ଭିସ୍ କ୍ୟାରିୟର ଯଦି ଅଛି ଆପଣଙ୍କର। ଆଉ two self attested photograph passport size ଦେବାକୁ ପଡ଼ିବ। ୱାନ୍ ଆଇଡେଣ୍ଟିଟି ପ୍ରୁଫ୍ ଦେବାକୁ ପଡ଼ିବ। ଆଉ ଯଦି ଅଲଗା କିଛି ରିଲେଭେଣ୍ଟ ଡକୁମେଣ୍ଟ ଅଛି, ଦେବାକୁ ପଡ଼ିବ। ପୁଣି ଡିକ୍ଲାରେସନ୍ ଗୋଟେ ଦେବାକୁ ପଡ଼ିବ ଯଦି ଆପଣ ଫୁଲ୍ ପେନସନ୍ ପାଉଥିଲେ। ଅନଲି ରିଟାୟାର୍ଡ କ୍ୟାଣ୍ଡିଡେଟ୍ ପାଇଁ ଗୋଟେ ପ୍ରତିଶ୍ରୁତି ଦେବାକୁ ପଡ଼ିବ ଯେ କ୍ୟାଣ୍ଡିଡେଟଙ୍କ ବିରୁଦ୍ଧରେ କୌଣସି ସ୍ତରରେ କୌଣସି ମାମଲା ବିଚାରାଧୀନ ନାହିଁ ଆଉ ତାଙ୍କୁ କୌଣସି ଆଇନ ଅଦାଲତ ଦ୍ୱାରା କେବେ ଦୋଷୀ ସାବ୍ୟସ୍ତ କରାଯାଇ ନାହିଁ ଆଉ ସେ କୌଣସି ରାଜନୈତିକ ଦଳର ସଦସ୍ୟ ନୁହନ୍ତି। ଡିକ୍ଲାରେସନକୁ ଭଲ ଭାବରେ ପଢ଼ିବେ। ଏଠି ଲେଖା ହେଇଛି ଆପଣ ଯାହା ବି ଇନଫର୍ମେସନ୍ ବା ଡିଟେଲ୍ସ ଦେଇଛନ୍ତି, ପ୍ରତ୍ୟେକ ବିଷୟ ସତ୍ୟ କହିକି। ତାପରେ ପ୍ଲେସ୍ର ନାମ ଲେଖିବେ, ଯେଉଁ ପ୍ଲେସ୍ରୁ ଆପଣ ବିଲଙ୍ଗ କରୁଛନ୍ତି, ଡେଟ୍ ଦେବେ ଆଉ ଏଠି ଫୁଲ୍ ସିଗ୍ନେଚର ପ୍ରଦାନ କରିବେ। ଏ ନୋଟିଫିକେସନକୁ ନେଇକି କୌଣସି ପ୍ରକାର କୋଶ୍ଚିନ୍ ବା ଡାଉଟ୍ ଥିଲେ ଆପଣମାନେ କମେଣ୍ଟରେ ପଚାରନ୍ତୁ, ମୁଁ ଆପଣଙ୍କୁ ରିପ୍ଲାଏ ବ୍ୟାକ୍ କରିବି। ଆଉ ଏ ନୋଟିଫିକେସନ ଲିଙ୍କକୁ ଡେସ୍କ୍ରିପସନରେ ମୁଁ ପକାଇଦେବି, ଆପଣମାନେ ସେଠୁ ଡାଉନଲୋଡ୍ କରି ପ୍ରତ୍ୟେକ ବିଷୟକୁ ଚେକ୍ କରିପାରିବେ।